ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ରସ ବରା ତିଆରି କରିକି ଦେଖେଇବି। ଖାଇବାକୁ ତ ବଢ଼ିଆ ଲାଗିଥାଏ, ଆଉ ଏହି ବରାକୁ ଆପଣମାନେ ବହୁତ ସହଜରେ ଘରେ ତିଆରି ବି କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ, ଆଉ ଯଦି ପସନ୍ଦ ଆସିବ ତାହେଲେ ଖାନା ଗରମା ଗରମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ରସ ବରା କରିବା ପାଇଁ ମୁଁ ଏଠାରେ ପ୍ରଥମେ ପିଠା କରିବାର ଅରୁଆ ଚାଉଳ ନେଇଛି। 1 କପ୍ ଚାଉଳ ନେଇଛି ଆଉ ତା ସାଙ୍ଗକୁ 1/4 କପ୍ ବିରି ଡାଲି। ମାନେ ଯେତିକି ଆମେ ଚାଉଳ ନେବା ତାର 4 ଭାଗରୁ ଭାଗେ ବିରି ନେବା। ଏବେ ଏଥିରେ ପାଣି ପକାଇକି ୟାକୁ ଭଲ ଭାବରେ ପ୍ରଥମେ ମୁଁ ଧୋଇଦେବି, ଯେମିତିକି ୟାର ମଇଳା ପାଣିଟା ବାହାରିଯିବ। ଆଉ ତାପରେ ଯାଇକି ଏଥିରେ ପାଣି ପକାଇକି ୟାକୁ ଆମେ ପାଣିରେ ଭିଜେଇକି ରଖିବା। ଦେଖନ୍ତୁ, ଧୋଇ ସାରିଲା ପରେ ଏବେ ଏଥିରେ ମୁଁ ପାଣି ପକାଇକି ୟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିବି, ଯେମିତିକି ବିରି ଆଉ ଚାଉଳ ଭଲ ଭାବରେ ବତୁରିଯିବ। 4 ଘଣ୍ଟା ତ ହେଇଗଲାଣି, ତାହେଲେ ଏବେ ୟାର ଢାଙ୍କୁଣୀ କାଢ଼ିଦେବା। ଏବେ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବତୁରି ଯାଇଛି। ତ ଏଥିରୁ ପାଣି ବାହାର କରିଦେଇ ବିରି ଆଉ ଚାଉଳକୁ ପୁରା ପ୍ଲେନ୍ ଆଉ ବହଳିଆ ରଖିକି ବାଟିବି। ବର୍ତ୍ତମାନ ମୁଁ ୟାକୁ ବାଟି ସାରିଲିଣି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେତିକି ବହଳିଆ ରଖିକି ମୁଁ ୟାକୁ ବାଟିଛି। ନର୍ମାଲି ବରାରେ ଯେମିତି ଅଳ୍ପ ପାଣି ଦେଇ ବହଳିଆ ରଖିକି ବଟାଟା ବନାଉଛନ୍ତି, ଠିକ୍ ସେହିପରି ଭାବରେ ଏଇଟା ମଧ୍ୟ ହେବ। ଆଉ ଯଦି ଟିକେ ବି ପତଳା ହେଇଗଲା ତାହେଲେ ବରା ଆମର ଭଲ ଭାବରେ ହେଇପାରିବନି। ତ ଏତିକି ହିଁ ବହଳିଆ ରଖିକି ୟାକୁ ବନେଇ ସାରିଲା ପରେ ମୁଁ ଏଥିରେ ପକେଇବି ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ଖାଇବା ସୋଡ଼ା। ଖାଇବା ସୋଡ଼ା ଏଥିରେ ପକାଇବା ବହୁତ ଜରୁରୀ, କାହିଁକିନା ସେଇଟା ବେଟରକୁ ଫୁଲିବାରେ ସାହାଯ୍ୟ କରିବ ଆଉ ବରାକୁ ନରମ କରିବ। ତାପରେ ଭଲ କଲର୍ ଆସିବା ପାଇଁ ମୁଁ ଏଠାରେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ପକାଉଛି। ଏଇଟା ଅପସନାଲ୍, ଯଦି ଆପଣମାନେ ଚାହୁଁନାହାନ୍ତି ୟାକୁ ପକାଇବା ପାଇଁ ତାହେଲେ ନ ପକାଇଲେ ବି ଚଳିବ। 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏହିପରି ମିଶାଇ ସାରିଲା ପରେ ବର୍ତ୍ତମାନ ବରା ପାଇଁ ଆମର ଏହି ମିକ୍ସଚରଟା ପୁରାପୁରି ରେଡ଼ି ହେଇଗଲା। ତାହେଲେ ଏବେ ଆସନ୍ତୁ ଏଥିରେ ଦେବା ପାଇଁ ଆମେ ଚିନି ଶିରା ତିଆରି କରିବା। ସେଇଥିପାଇଁ କଡ଼େଇରେ ପ୍ରଥମେ ମୁଁ ପକାଉଛି 1.5 କପ୍ ଚିନି। ଆଉ ଚିନି ଦେଇସାରିଲା ପରେ ଗ୍ୟାସ୍ ଅନ୍ କରିକି 1.5 କପ୍ ଚିନିକୁ 1 କପ୍ ପାଣି ପକାଇବି। ଆଉ ହଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏହି ଶିରାକୁ ତିଆରି କରିବା। ଗୋଲାପଜାମୁନ ନହେଲେ ରସଗୋଲାର ଚିନି ଶିରାଟା ଆପଣମାନେ ଦେଖିଥିବେ, ସେଇଟା କେମିତି ଟିକେ ପାଣିଆ ହେଇକି ରହିଥାଏ, ଠିକ୍ ସେହିପରି ଭାବରେ ଏହି ଶିରାଟି ମଧ୍ୟ ତିଆରି ହେବ। ବାସ୍ନା ପାଇଁ ମୁଁ ଏଥିରେ ପକାଉଛି ଗୁଜୁରାତିର ଗୁଣ୍ଡ। ଚିନି ମେଲ୍ଟ ହେଇସାରିଲା ପରେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗ୍ୟାସ୍ରେ ବସେଇବା, ଯେମିତିକି ଶିରାଟା ଟିକେ ପାଣିଆ ହେଇକି ରହିବ ଆଉ ବରା ଭିତରକୁ ଭଲ ଭାବରେ ଭେଦି ପାରିବ। ଚିନି ଶିରାଟା ଯେମିତି ସଫା ହେଇକି ରହିବ, ସେଇଥିପାଇଁ ମୁଁ ଏଥିରେ ପକାଉଛି ହାଫ୍ ଚାମଚ ଲେମ୍ବୁର ରସ। ଲେମ୍ବୁ ଦେଇସାରି ଗ୍ୟାସ୍କୁ ଅଫ୍ କରିସାରିଲା ପରେ ମୁଁ ୟାକୁ କଭର୍ କରିକି ରଖିଦେଉଛି, ଯାହାଦ୍ୱାରା କି ଶିରାଟା ଆଉ ଥଣ୍ଡା ହେବନି, ଗରମ ହେଇକି ରହିବ। ଆଉ ତାପରେ ବରା ପାଇଁ ଆମେ ଯେଉଁ ବେଟରଟା ରେଡ଼ି କରିଥିଲେ ତାକୁ ଏବେ ଗରମ ଗରମ ତେଲରେ ପକାଇକି ଫ୍ରାଏ କରିବି। ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏସବୁକୁ ଫ୍ରାଏ କରିବା। ମୁଁ ଏଠାରେ ଟିକେ ଛୋଟ ସାଇଜ୍ ରଖି ବରା ବନାଉଛି, ଯେଉଁଟାକି ଖାଇବାକୁ ତ ବଢ଼ିଆ ଲାଗିବ ଆଉ ଦେଖିବାକୁ ମଧ୍ୟ ଭଲ ଦେଖାଯିବ। ଟିକେ ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏସବୁକୁ ଫ୍ରାଏ କରିବି। ଆଉ ଯେତେବେଳେ ଏଇଟା ଏହିପରି ଭାବରେ ଫ୍ରାଏ ହେଇଯିବ ସେତେବେଳେ ତେଲରୁ ଏସବୁକୁ ଛାଣି ଦେଇକି ଆମେ ଯେଉଁ ଚିନି ଶିରା ବନେଇଥିଲେ ସେଥିରେ ଡାଇରେକ୍ଟଲି ଏସବୁକୁ ଦେଇଦେବି। ଆଉ ବରା ପକାଇଲା ବେଳକୁ ଶିରାଟା ଯେମିତି ଟିକେ ଗରମ ହେଇକି ରହିଥିବ। ବାକି ସବୁ ବରା ବି ଫ୍ରାଏ କରିସାରି ଏହିପରି ଏଥିରେ ଦେଇସାରିଲା ପରେ ଚିନି ଶିରାରେ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ତାପରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଏହିପରି ଭାବରେ ହିଁ ଛାଡ଼ିଦେବି, ଯେମିତିକି ଶିରାଟା ୟା ଭିତରକୁ ଭଲ ଭାବରେ ଭେଦି ପାରିବ। କିଛି ସମୟ ପରେ ବର୍ତ୍ତମାନ ଆମର ରସ ବରା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତ ଏବେ ୟାକୁ ମୁଁ ପ୍ଲେଟ୍ରେ ସର୍ଭ କରିବି। ଏହି ବରାକୁ ଆପଣମାନଙ୍କର ଯେତେବେଳେ ବି ଇଚ୍ଛା ହେବ ସେତେବେଳେ ତିଆରି କରିକି ୟାକୁ ଖାଇପାରିବେ। ଦେଖିଲେ ଏହି ରସବରାକୁ ତିଆରି କରିବା କେତେ ସହଜ ହୋଇଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଗାର୍ନିସିଂ ପାଇଁ ଆପଣମାନେ ଚାହିଁଲେ ୟା ଉପରେ କାଜୁ, ଆଲମଣ୍ଡ ନହେଲେ ପିସ୍ତା ଦେଇପାରିବେ। ମୁଁ ଏଠାରେ କାଜୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଯାହାକୁ ୟା ଉପରେ ଦେଇଦେଉଛି, ଯେଉଁଟାକି ଦେଖିବାକୁ ବଢ଼ିଆ ଦେଖାଯିବ।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଖାନା ଗରମା ଗରମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।